ଭାଗବତ ପଞ୍ଚମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ଜଡଭରତ ଉବାଚ। ଏ ପଥ ଅତ୍ୟନ୍ତ ଦୁର୍ଗମ, ପ୍ରବୃତ୍ତି ମାର୍ଗ ଯାର ନାମ। ମାୟାରେ ତହିଁ ପ୍ରବେଶିଣ ଯେ ଭବ ଗହନ ଅରଣ୍ୟ। ସତୋ ରଜ ତମର ମତେ ପୃଥକ ଭାବ କର୍ମ ଚିନ୍ତେ। ସଂସାର ଅରଣ୍ୟେ ଭ୍ରମଇ ସୁଖର ଲେଶ ତାର ନାହିଁ। ଯେମନ୍ତେ ବଣିଜାରମାନେ ଅର୍ଥ ଅର୍ଜନ ଲୋଭ ମନେ। ଏ ଯେ ସଂସାର ମହାଘୋର ଅରଣ୍ୟ ଅତି ଭୟଙ୍କର। ଏଥି ନିବେଶ ମୂଢ଼ ମନ ନାନା ଯାତନାର ସେ ସ୍ଥାନ। ଯେ ବନେ ଷଢ଼ ଇନ୍ଦ୍ରି ଚୋର ନାନା ଭୋଗରେ ତତ୍ପର। ଦେଖ ସଂସାରେ କୁନାୟକ ବୁଦ୍ଧି ସାରଥି ଅବିବେକ। ଶୃଗାଳ ତୁଲ୍ୟ ଦାର ପୁତ୍ର ଯେ ବନେ ଅଛନ୍ତି ନିରତ। ଯେ ଯାହା ମତେ ଆକର୍ଷନ୍ତି ମେଷକୁ ଯେହ୍ନେ ବୃକ୍ଷ ପ୍ରନ୍ତି। ସେ ବନେ ଲତା ତୃଣ ଗୁଳ୍ମ ସୋହର ପ୍ରାୟ କାମ୍ୟବାନ। ଦୁର୍ଜନ ମଣକାଦି ଯେଣେ ପୀଡ଼ନ୍ତି କଠୋର ଦଂଶନେ। ଗନ୍ଧର୍ବ ପୁର ପ୍ରାୟ ଦେହେ ମଣେ ଅସତ୍ୟ ସତ୍ୟ ପ୍ରାୟେ। ନିବାସ ପଶୁ ଯେ ଦ୍ରବିଣ ତହିଁରେ ହୋଇ ହୃଷ୍ଟ ମନ। କରଇ ତହିଁ ଆତ୍ମବୃଦ୍ଧି ଏମନ୍ତେ ବନେ ଦୁର୍ବୁଦ୍ଧି। ବାତ ଭ୍ରମିତ ରେଣୁ ଲାଗି ଚକ୍ଷୁ ହୁଅଇ ଦୁଃଖ ଭାଗି। ବିବିଧ ଘୋର ସ୍ୱନ ଲାଗି କର୍ଣ୍ଣ ହୁଅଇ ଦୁଃଖ ଭାବି। ଉଲ୍ଲକ ଆଦି ଘୋର ବାଣୀ ଆତ୍ମଦୁଃଖିତ ତାହା ଶୁଣି। କ୍ଷୁଧା ପୀଡ଼ିତ ଯେବେ ହୋଇ ନିଷ୍ଫଳ ବୃକ୍ଷକୁ ଧାମଇ। କେବେ ବା ମୃଗ ତୃଷ୍ଣା ଦେଖି ତୃଷାରେ ଧାମଇ ନିରେଖି। ନିରାଶ ହୋଇ ନ ତହିଁରେ ଧାମଇ ଶୁଷ୍କ ନଦୀ ତୀରେ। ଅନ୍ୟନ୍ୟ ଭାବକୁ ସେ ବହି ନିର୍ଦ୍ଧନ ପ୍ରାଣୀଙ୍କି ମାରଇ। ଦାରାତନୟ ଅଗ୍ନି ପ୍ରାୟେ ତହିଁ କ୍ରୀଡ଼ଇ ମାୟା ମୋହେ। କେବେ ହେ ଶାନ୍ତି ନ ଭଜଇ ପୁଣି ଉଦ୍ବେଗ ମନ ହୋଇ। ବିବିଧ ଶୋକ ଦୁଃଖ ପାଇ ପରମ କ୍ଲେଶ କୁଲ ଭଇ। ଗନ୍ଧର୍ବ ପୁରେ ପ୍ରବେଶିଣ ପ୍ରମୋଦ ଲଭେ ଏକ କ୍ଷଣ। କଣ୍ଟକ ଦୁର୍ଗମ ପାଶେଣ ନିରତେ ଭ୍ରମେ ଅକାରଣ। ବିନୟ ହୋଇ ଦୁଃଖ ପାଇ କ୍ଷଣିକେ ପୁଣି ପାଶୋରଇ। ଅନ୍ତର ବାହାରେ ଯନ୍ତ୍ରିତ ପ୍ରାଣୀ ହୁଅଇ ଅବିରତ। କୁଟୁମ୍ବ ପାଇ ନାନା ପାପ ବିପକ୍ଷ ପକ୍ଷେ ବହେ କୋପ। ଦୁଷ୍କର ଜନ୍ତୁରେ ପୀଡ଼ା ପାଇ ବିପିନେ ନିରତେ ଭ୍ରମଇ। ଅନ୍ଧ ଯେ ସନେ ଅନ୍ଧକୂପେ ପଡ଼ଇ କର୍ମର ବିପାକେ। ସେ ଭବ ବନେ କଦାଚିତ ପରଯୋକ୍ଷିତେ ହୋଇ ରତ। ତା ସ୍ୱାମୀ ଦେଖିଲେ ଦଣ୍ଡଇ ତହିଁରେ ବ୍ୟଥିତ ହୁଅଇ। କାହିଁବା ଶୀତ ବର୍ଷା ବାତ ଗ୍ରୀଷ୍ମେ ହୁଅଇ ପୀଡ଼ିତ।
ଧନ ବିହୁନେ ଗୃହ ନାହିଁ, ଶଯ୍ୟାସନ ଅବା କାହିଁ। ଲୋଡ଼ିଅଇ ପୁଣି ପରଧନ, ତେବେ ହୁଅଇ ହୀନିମାନ। ଦୁଃଖେ ଅର୍ଜିତ ଯେତେ ଧନ, କେବେ ହେ ହରାଇ ବିପନ୍ନ। ତାହାଙ୍କ ତେଜ ଅନ୍ୟେ ଯାନ୍ତି, ପୁଣି ଲେଉଟି ନ ଆସନ୍ତି। ଏ ମୋର ଭୂମି ମୋର ଗୃହ ପଣ୍ଡିତେ କହନ୍ତି କଳହ। ଯେ ସର୍ବ ଶ୍ରୀକୃଷ୍ଣେ ଅର୍ପଇ, ତା ଗତି ପାଇବେ ସେ କାହିଁ? ବାଳ ଭୋକ୍ଷିତେ ମୋହ ହୋଇ, ପୋଷିତ ଭୁଜଲତା କେହି। ଆଶ୍ରୟ କରି କାଳ ଡରେ, ପାଷାଣ୍ଡ ସଙ୍ଗତେ ବିହରେ। ତହିଁ ବଞ୍ଚିତ ହୋଇ ପୁଣ, ହଂସର ତୁଲ୍ୟ ବିପ୍ରଗଣ। ସଙ୍ଗେ ବିହରେ କିଛି କାଳ, ତାଙ୍କ ଆଚାର କୁଳାଶୀଳ। ଦେଖି ନ ମଣେ ତାକୁ ଇଷ୍ଟ, ମର୍କଟ ସଙ୍ଗେ ହୁଏ ଭ୍ରଷ୍ଟ। କେବା ବା ପ୍ରମାଦ ବଶରେ, ପଡ଼ଇ ଗିରି କନ୍ଦରରେ। ପୁଣି ଭ୍ରମଇ ଛାଡ଼ି କରି, ନିର୍ଭୟ ପଥକୁ ଆବରି। ତହିଁ ଅତି କଷ୍ଟରୁ ନର ବାହୁଡ଼ି ଭ୍ରମଇ ଅପର। ପୁଣି ଆତ୍ମାର ତତ୍ତ୍ୱବାଣୀ, କ୍ଷଣକେ ପାଶରଇ ପ୍ରାଣୀ। ମାୟା ରଚିତ ଏ ସଂସାର, ନିସ୍ତାରେ ନୋହେ ମୂଢ଼ ନର। ନାନା କୁକର୍ମରେ ଭ୍ରମିତ, ଆତ୍ମକାରଣେ ନର ବଶ। ହେ ରହୁଗଣ, ଏ ସଂସାରେ ଦୁର୍ଗମ ପଥେ ଯେ ଆହାରେ। ଯେଇ ଜୀବ ଆତ୍ମା ଏଣୁ ତୁଲ୍ୟ, ଜାଣଇ ପ୍ରାଣୀ ମନ୍ଦ ଭଲ। ସୁଜିତ ଆତ୍ମା ହୋଇ ତହିଁ, ହରି ସେବାରେ ମନ ଦେଇ। ଜ୍ଞାନ ଖଡ଼ଗ ଧରି କରେ, ନିଶ୍ଚିନ୍ତ ହୁଏ ପରେ। ରହୁଗଣ ଉବାଚ। ସାଧୁମାନଙ୍କ ଜନ୍ମ ସାର, ସଂସାରେ କିବା ଜନ୍ମ ଆର। ଯେ ଜନ ହୃଷୀକେଶ ଗୁଣ, ବଦନେ କରେ ଉଚ୍ଚାରଣ। ଶ୍ରବଣେ ଶୁଣି ଯଶ ଗାଇ, ସୁସାଧୁ ସଙ୍ଗତେ ବସଇ। ଭୋ ସ୍ୱାମୀ ତୁମ୍ଭ ପାଦ ରେଣୁ, ମୋ ଦେହେ ଲାଗିବ କି ଯେଣୁ। ସର୍ବଦୁରିତ କ୍ଷୟ ଗଲା, ମନ ମୋ ନିର୍ମଳ ହୋଇଲା। ଅବିଦ୍ୟା କର୍ମ ଯେ ମୋହର, ଭୋ ସ୍ୱାମୀ ସମାଗମେ ତୋର। ଅବିକା ଯେ ପ୍ରମାଦେ, ହତ ହୋଇଲେ ତୋ ପ୍ରସାଦେ। ନମଇ ମହତ ଈଶ୍ୱର, ନମଇ ଶିଶୁ ରୂପ ଧର। ତୁ ନାଥ ଯୁବା ରୂପ ଧର, ତୋତେ ମୋହର ନମସ୍କାର। ଅବଧୂତ ରୂପକୁ ଧରି, ପୃଥିବୀ ପର୍ଯ୍ୟଟନ କରି। ଏମନ୍ତ ରୂପ ଯେ ତୁମ୍ଭର, ତୋ ପାଦେ ମୋର ନମସ୍କାର। ଏ ରୂପ ଧରି ଯେ ବ୍ରାହ୍ମଣ, ପୃଥିବୀ କରେ ପର୍ଯ୍ୟଟନ। ପ୍ରଜାଙ୍କ କୁଶଳ ନିମନ୍ତେ, ଭାବେ ଭ୍ରମଣ ଏ ଜଗତେ। ଶୁକ ଉବାଚ। ଏମନ୍ତେ ରହୁଗଣବାଣୀ, ସାନନ୍ଦେ ଶୁଣ ବିପ୍ରମଣି। ପରମ କରୁଣାକୁ ବହି, ରହୁଗଣକୁ ତତ୍ତ୍ୱ କହି। ହରଷ ହୋଇ ରହୁଗଣ, ବନ୍ଦିଲେ ତାହାଙ୍କ ଚରଣ। ରାଜାର ପୂଜାକୁ ଘେନିଲେ, ଧରଣୀ ଭ୍ରମଣେ ଗମିଲେ। ସେ ନର ପତି ରହୁଗଣ, ପରମ ତତ୍ତ୍ୱକୁ ପାଇଣ। ଆତ୍ମା ବିଦ୍ୟା ଧ୍ୟାନ ଯେତେ, ଦେହ ଅହଙ୍କାରର ସହିତେ। ତତ୍କ୍ଷଣେ ଛାଡ଼ିଲା ସକଳ, ଶୁଣ ପରୀକ୍ଷ ମହିପାଳ। ଆଶ୍ରିତ ଭାଗବତ ଜନ, ଏଡ଼େ ପ୍ରଭାବେ ହେ ରାଜନ। ପରୀକ୍ଷିତ ଉବାଚ। ଯେତେ ପ୍ରକାରେ ସଂସାର ବର୍ଣ୍ଣିଲେ ବ୍ରାହ୍ମଣ କୁମର, ସେ ଭାଗବତ ଶ୍ରେଷ୍ଠ ନର, ଜାଣିବେ ତହିଁର ବିଚାର। ଏହାଙ୍କ ବାକ୍ୟ ଅନୁସରି ଯେ ପ୍ରାଣୀ ହେତୁରେ ନ ଧରି, ତାଙ୍କର କି ଗତି ଅପାର। ଏ ଯେ ଦୁରାଧିଗମ୍ୟ ମୋର, ତାହାର ସଂଗଠନ ଯେତେ, ବୁଝାଇ କହ ମୋ ଅଗ୍ରତେ। ତୁ ଅନୁଗ୍ରହ କରି କହ, ମୋହର ଫେଡ଼ିବା ସନ୍ଦେହ। ସେ ବିପ୍ର ରହୁଗଣବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ।
ସକଳ ପାପୁ ସେ ତରନ୍ତି, ଅନ୍ତେ କୈବଲ୍ୟକୁ ଲଭନ୍ତି। କହଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ ସଂହିତାଂ ପଞ୍ଚମ ସ୍କନ୍ଧେ ତ୍ରୟୋଦଶ ଅଧ୍ୟାୟ।